ମହାନଦୀରେ କମୁଛି ମାଛଙ୍କ ସଂଖ୍ୟା, ବିଲୁପ୍ତ ହେଉଛି ବିରଳ ପ୍ରଜାତିର ମାଛ, ପ୍ରଭାବିତ ହେଉଛନ୍ତି ମତ୍ସ୍ୟଜୀବୀଙ୍କ ଜୀବନ ଓ ଜୀବିକା। ବେଆଇନ ବ୍ଲାଷ୍ଟିଂ ଓ ରାସାୟନିକ ତେଲ ଦ୍ୱାରା ମାଛ ମାରିବା ଏହାର ପ୍ରମୁଖ କାରଣ ବୋଲି କୁହାଯାଉଥିବା ବେଳେ ଏହାକୁ ରୋକିବା ନେଇ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ମତ୍ସ୍ୟଜୀବୀ। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରାୟ 100 କିଲୋମିଟର ବ୍ୟାପୀ ମହାନଦୀ ପ୍ରବାହିତ ହେଉଛି। ଜିଲ୍ଲାର ଉଲୁଣ୍ଡା ବ୍ଲକ କେଉଟିପାଲି ଠାରୁ ଆରମ୍ଭ କରି ସୁବର୍ଣ୍ଣପୁର ସହର ଦେଇ ବୀରମହାରାଜପୁର ବ୍ଲକର ସୁବାଳୟା ଯାଏଁ ପ୍ରାୟ 2 ଲକ୍ଷ ଲୋକ ମହାନଦୀ ଉପରେ ନିର୍ଭର କରୁଛନ୍ତି। ବିଶେଷ କରି ଜିଲ୍ଲାର ମହାନଦୀ କୂଳିଆ ଗାଁରେ ଥିବା ଝରା ଓ କେଉଟ ସମ୍ପ୍ରଦାୟର ଲୋକଙ୍କ ପାଇଁ ମହାନଦୀ ପାଲଟିଛି ଜୀବନ ଜୀବିକା। ହେଲେ ଦିନକୁ ଦିନ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଛି। ମହାନଦୀର ବିଭିନ୍ନ ଘାଟରେ କିଛି ଖଳ ପ୍ରକୃତିର ଲୋକ ଅପ୍ରାକୃତିକ ଭାବେ ବ୍ଲାଷ୍ଟିଂ କରିବା ସହିତ ରାସାୟନିକ ତେଲ ପ୍ରୟୋଗ କରି ମାଛ ମାରୁଛନ୍ତି। ଫଳରେ ମହାନଦୀରେ ମତ୍ସ୍ୟ ସମ୍ପଦ କମି କମି ଯାଉଥିବା ବେଳେ ମହାନଦୀ ଦିନକୁ ଦିନ ପ୍ରଦୂଷିତ ମଧ୍ୟ ହେଉଛି। ତେବେ ଏହାକୁ ନେଇ ଏକ ଅଭିନବ ପ୍ରୟାସ କରିଛନ୍ତି ମତ୍ସ୍ୟଜୀବୀମାନେ। ନଦୀ ଗର୍ଭର ବିଭିନ୍ନ ସ୍ଥାନରେ ଲେଖା ମାଧ୍ୟମରେ ସଚେତନ କରିବା ସହ ଲାଲ ପତାକା ଲଗାଇଛନ୍ତି। ମହାନଦୀର ବିଭିନ୍ନ ଘାଟରେ ବେଆଇନ ଭାବେ ମାଛ ମାରୁଥିବା ଦେଖିବାକୁ ମିଳୁଛି। ବିଶେଷ କରି ବେଆଇନ ବ୍ଲାଷ୍ଟିଂ ଓ ରାସାୟନିକ ତେଲ ପ୍ରୟୋଗ କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମାରୁଛନ୍ତି କିଛି ମାଛ ମାଫିଆ। ଅପ୍ରାକୃତିକ ପ୍ରକ୍ରିୟାରେ ମାଛ ମାରୁଥିବାରୁ ମହାନଦୀରେ ପ୍ରଦୂଷଣ ବଢ଼ିବା ସଙ୍ଗେ ସଙ୍ଗେ ଆଗରୁ ମିଳୁଥିବା ବିରଳ ପ୍ରଜାତିର ମାଛ ଆଉ ଦେଖିବାକୁ ମିଳୁନାହାନ୍ତି। ଜିଲ୍ଲାର କେଉଟିପାଲି, ସିଣ୍ଢୋଲ, ବିନିକା, ଶରଧାପାଲି, ମହଦା ତଥା ସୁବାଳୟ ଆଦି ଜାଗାରେ ବେଆଇନ ଭାବେ ସନ୍ଧ୍ୟା ସମୟରେ ବ୍ଲାଷ୍ଟିଂ ହେଉଛି। ହେଲେ ବେଆଇନ ବ୍ଲାଷ୍ଟିଂ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହେଉଛି। ଫଳରେ ଶତାଧିକ ମତ୍ସ୍ୟଜୀବୀ ପରିବାର ଏବେ ଚିନ୍ତାରେ। ଅପରପକ୍ଷରେ ପୋଲିସ ସବୁବେଳେ ସଜାଗ ରହିଛି। ଅଭିଯୋଗ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଏହି ବେଆଇନ କାର୍ଯ୍ୟକୁ ରୋକିବା ପାଇଁ ଜନସାଧାରଣଙ୍କ ସହଯୋଗ ଦରକାର ବୋଲି କହୁଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ପ୍ରଦୂଷଣ ହେଉଥିବା ବେଳେ ଧୀରେ ଧୀରେ ମାଛ ବଂଶ ଲୋପ ପାଇବାରେ ଲାଗିଛି। ସେପଟେ ମାଛ ବଂଶ ଲୋପ ପାଇ ଏହି ମହାନଦୀରେ ମାଛ ଧରି ନିଜର ଜୀବିକା ନିର୍ବାହ କରୁଥିବା କେଉଟ ସମ୍ପ୍ରଦାୟର ଲୋକେ ଜୀବିକା ହରାଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବ୍ଲାଷ୍ଟିଂ ରୋକିବା ଦିଗରେ ଦୃଢ଼ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।